ଛାତ୍ରଛାତ୍ରୀ କଣ କରିବେ? ତାଙ୍କ ପାଠପଢା କିଏ ବୁଝିବ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ, ଆମେ ଦାୟୀ।
ତମ ମୋବାଇଲରେ ରିଚାର୍ଜ ସରିଗଲା, ସେଥିପାଇଁ କିଏ ଦାୟୀ?
କିଏ ବୁଝିବ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ, ଆମେ ଦାୟୀ।
ତମମାନଙ୍କ କଥା ଶୁଣି ମୁଁ ଗାଣ୍ଡି ଫାଟି ଯାଉଛି, ସେଥିପାଇଁ କିଏ ଦାୟୀ?
ବୁଝିବ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ, ଆମେ ଦାୟୀ।
ମାଣ୍ଡୁ ମତେ ଗାଣ୍ଡି ମାରିକି ଅଧା ରାସ୍ତାରେ ଛାଡ଼ିକି ପଡ଼ିଲା, ସେଥିପାଇଁ କିଏ ଦାୟୀ?
ବୁଝିବ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ, ଆମେ ଦାୟୀ।
କାଲି ମୁଁ ରାସ୍ତାରେ ଯାଉଥିଲି, ଝୁଣ୍ଟି ପଡ଼ିଲି, ସେଥିପାଇଁ କିଏ ଦାୟୀ?
ବୁଝିବ?
ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ।
ତମର ଏମିତି କିଛି ସିଚୁଏସନ୍ ଘଟୁଛି, ତାହେଲେ ବ୍ୟସ୍ତ ହୁଏନି। ଏ ତମେ କିଛି ବି ତମର ଦାୟୀ ନାହିଁ, ଏସବୁ ତ ସରକାରୀ ଦାୟୀ, ଆମେ ତମର କିଛି ବି ଦୋଷ ନାହିଁ। ଏବେ ଆମେ ମେନ୍ ଟପିକ୍ ଉପରୁ ନାକ କରିବା। ଚାଲନ୍ତୁ, ଭିଡ଼ିଓଟା ଫଟାଫଟ ଦେଖନ୍ତୁ।
ପାଉନୁ। ବର୍ତ୍ତମାନ ବି ଯୋଉ ଦରମା ପାଉଛୁ, ଆମେ ଦରମା ପାଉନୁ, ଆମେ ଦିନ ମଜୁରୀ ହିସାବରେ ପାରିଶ୍ରମିକ ପାଉଛୁ।
ତମର ବର୍ଷକୁ ରହୁଛି 165ଟା ଛୁଟି, ହଲିଡେ ଛୁଟି, ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି, କେତେ ଏମିତି ଅନ୍ୟାନ୍ୟ ଛୁଟି କହିହେବନି, ଭିଡ଼ିଓ ବଡ଼ ହେଇଯିବ। ମିଶେଇକି ବହୁତ 165ଟା ଛୁଟି ତମର ବର୍ଷକୁ ରହୁଛି। ଯଦି ଆମର 65ଟାକୁ କାଟି ଦେଇକି 200ରେ ଯଦି ଆମର 6 ଲକ୍ଷକୁ ଡିଭାଇଡ଼ କରିବା ନା, ତାହେଲେ ଦିନକୁ ତମର ହାରାହାରି ଇନକମ୍ ରହୁଛି ଦିନକୁ 3000 ଟଙ୍କା ରହୁଛି। ଆଉ ତମେ ଯଦି 3000 ଟଙ୍କାରେ ଖୁସି ରହିବନି, ତାହେଲେ କିଏ କ'ଣ କରିପାରିବ?
गजब बेइज्जती है।
କଥାରେ କହନ୍ତି ନା, ତେଲିଆ ମୁଣ୍ଡ ସବୁବେଳେ ତେଲିଆ। କ'ଣ ପାଇଁ ଜାଣିଛ ନା? ଯାହାର ପଇସା ଥିବ ସିଏ ଆହୁରି ପଇସାକୁ ଇଚ୍ଛା କରୁଥିବ, ତାର ପଇସା ନଥିବ, ଯିଏ 300 400 ଟଙ୍କା ଦିନ ମଜୁରିଆ ଯେଉଁମାନେ ଖଟୁଥିବେ, ସେମାନେ ବହୁତ ଖୁସିରେ ଥିବେ। ଏହାକୁ ହିଁ କହନ୍ତି ତେଲିଆ ମୁଣ୍ଡ ତେଲିଆ। ଗୋଟେ କଥା।
ଆନ୍ଦୋଳନ କରିବୁ କୁହ।
କେତେ ଆଉ ଆଖିରୁ ମୋ ଝରିବ ଲୁହ ଟୁନ୍ ଟୁନ୍। ସତରେ ଆଙ୍କ କଥା ଦେଖିକି ମୋ ଆଖିରୁ ଲୁହ ଝରିଯାଏ। କେତେ ଲୁହ ଝରେନି। ଓହୋ, ସତରେ ଏମାନେ ହିଁ ଦୁଃଖରେ ଅଛନ୍ତି।
ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ, ଯେହେତୁ ଆମର କୌଣସି ପ୍ରକାର
ଜାଣିଛନ୍ତି ମ୍ୟାଡ଼ାମ୍, ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଆଖି ନାହିଁ, କିଏ ଖାଇବାକୁ ପାଉନି, କାହା ପାଖରେ ଘର ରହିବା ପାଇଁ ଛାତ ନାହିଁ। କେତେ ଲୋକ ଅଛନ୍ତି ତାଙ୍କର, ସେମାନଙ୍କର ଫେରେ କ'ଣ? ତମର 50,000 ଟଙ୍କା ଦେଖା ହେଉନି। ଭଗବାନଙ୍କ ଯେତିକି ଯାହା ପାଖରେ ଅଛି ସେତିକି ନେଇ ଖୁସି ରହିବା ଦେଖ। ତମର ସେ କଥା ନାହିଁ, ସରକାରୀ ତମର ଷ୍ଟ୍ରାଇକ୍ କରିବ, ଦାବି କରିବ, କର ଷ୍ଟ୍ରାଇକ୍। ତମକୁ 6 ଲକ୍ଷ ଟଙ୍କା ଦେବ, 6 ଲକ୍ଷ କ'ଣ, ମାସକୁ 7 ଲକ୍ଷ ଟଙ୍କା ଦେବ।
ये फंस गया सीएम।
କ'ଣ ପାଇଁ ହଉନି?
ଦେଖନ୍ତୁ ଆଜ୍ଞା, ରେଗୁଲାର ଅର୍ଡର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ମୁହଁରେ ରହିଯାଇଛି, କେବଳ ତାଙ୍କ କଥାରେ ରହିଯାଇଛି। ଥରେ ନୁହେଁ ଆଜ୍ଞା, ପାଞ୍ଚ
ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ 50 ଜଣ ପାଇଁ ଭେକେନ୍ସି ବାହାର କରି ଏଠି 100ଟା ଲୋକ ଫର୍ମ ପକାଉଛନ୍ତି, ଜାଣିଛନ୍ତି ନା ନାଇଁ? ସେ କଥା ଇଏ କିଛି ଇଏ ନାହିଁ। ପିଲାମାନେ ପାଠ ପଢ଼ିଲେ ବେଳକୁ ନ ପଢ଼ିଲେ ବେଳକୁ, କିନ୍ତୁ ମାସ ଶେଷ ସୁଦ୍ଧା ତାଙ୍କ ପେମେଣ୍ଟଟା ପହଞ୍ଚିଯିବା ଦରକାର ତାଙ୍କ ଖାତାରେ। ବାସ୍, ଏତିକି ତାଙ୍କମାନଙ୍କର ଆନ୍ଦୋଳନର। ଆଉ କେମିତି ଲାଗିଲା ଭିଡ଼ିଓଟା? ଯଦି ଭିଡ଼ିଓଟା ଟିକେ ବି ତମ ମନକୁ ଛୁଇଁଥିବ, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଭିଡ଼ିଓ ଯଦି ମାନେ ୱାଚ୍ କରିଦେଉଛନ୍ତି, thank you. Jay Jagannath.